ଆଜି ଗଣପର୍ବ ନୂଆଖାଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 15ରେ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ଲୋକେ, ପରେ ହେବ ଜୁହାର ଭେଟ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ବଢ଼ିବନି, ସରକାରଙ୍କ ନିଷ୍ପତ୍ତିକୁ ନେଇ ବଢୁଛି ଅସନ୍ତୋଷ। ଆଜି କଟକ ଏବଂ ଭୁବନେଶ୍ୱର ବିଭିନ୍ନ ପୂଜା କମିଟି ଏବଂ ଶାନ୍ତି କମିଟି ପକ୍ଷରୁ ବୈଠକ। ଏପଟେ ଦୁର୍ଗା ମୂର୍ତ୍ତି ଉଚ୍ଚତା ବଢ଼ିଲେ କେମିତି ବଢ଼ିବ କରୋନା, ତାକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରଭାତ ତ୍ରିପାଠୀ। ବଙ୍ଗୋପସାଗରରେ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ କାଲିଠାରୁ 2 ଦିନ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପାଣିପାଗ ବିଭାଗର ପରାମର୍ଶ। ବୌଦ୍ଧ ଜିଲ୍ଲା ଫାସେଟ ଘାଟରେ ଡଙ୍ଗା ବୁଡ଼ି। ଦେଓଗାଁରୁ ଫୁଟବଲ ମ୍ୟାଚ୍ ଦେଖି ଡଙ୍ଗାରେ ଫେରିବା ବେଳେ ତେଲ ନଦୀରେ ବୁଡ଼ିଗଲା ଡଙ୍ଗା। 15 ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର। ଜଣେ 3 ବର୍ଷର ଶିଶୁ ନିଖୋଜ, ଉଦ୍ଧାର ଲାଗି ପ୍ରୟାସ ଜାରି। ସହଯୋଗୀ ରାଷ୍ଟ୍ରଙ୍କ ଚାପରେ ନରମିଲା ତାଲିବାନ। ଆଫଗାନିସ୍ତାନରେ ତାଲିବାନ ସରକାର ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ସ୍ଥଗିତ। 9/11 ଘଟଣାକୁ ବିଦ୍ରୂପ କରାଯାଉଥିବା ନେଇ ଆସିଥିଲା ଅଭିଯୋଗ। ଏବଂ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଅଭିଯୋଗ। ବେଡ୍ ନ ପାଇ ତଳେ ଗଡୁଛନ୍ତି ରୋଗୀ। ଉପଯୁକ୍ତ ଚିକିତ୍ସା ମିଳୁନଥିବା ଅଭିଯୋଗ। ଘଟଣାକୁ ସ୍ୱୀକାର କଲେ ସିଡିଏମ୍ଓ। ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି।